ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। ମୁଇଁ କଲ୍ୟାଣୀ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛେ ଆମର ଚ୍ୟାନେଲ୍ ସମ୍ବଲପୁରୀ ଭ୍ଲଗ୍ କଲ୍ୟାଣୀକେ। ଆଉ କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେ ବହୁତ ଭଲସେ ଥିବେ ଆଉ ମୁଇଁ ବି ବହୁତ ଭଲସେ ଅଛେ। ତ ଆଜିକା ମୁଇଁ ୱାଇଟି ଷ୍ଟୁଡ଼ିଓରେ ମୋର୍ ଭିଡ଼ିଓ ମାନେ ଚେକ୍ କରିଥିଲି କି 30+ ଯେନ୍ମାନେ ଅଛନ୍, ସେମାନେ ତ ମୋର୍ ଭିଡ଼ିଓକେ ଖାସ୍ କରିକିନା ଦେଖସନ୍। ତ ଆଜିର ଡେଟ୍ରେ ମୁଇଁ ଆନାଲିଟିକ୍ସ ଚେକ୍ କରୁଥିଲି, ତ ଦେଖିଲି କି 40ନୁ 50+ ଲୋକ୍ ବି ମୋର୍ ଚ୍ୟାନେଲ୍ରେ ଭିଡ଼ିଓକେ ଇଣ୍ଟରେଷ୍ଟ ନଉଛନ୍। ତ ମୋତେ ବହୁତ ଭଲ୍ ଲାଗଲା, ବହୁତ ଖୁସ୍ ଲାଗଲା। ଯାହା ବି ହଉ, ମୋର୍ ୟୁଟ୍ୟୁବ୍ ପରିବାର ଧୀରେ ଧୀରେ କରିକିନା ବଢ଼ୁଛେ। ତ ଆପଣମାନଙ୍କର ଏନ୍ତା ସପୋର୍ଟ ମିଲୁ, ଆପଣମାନେ ମୋର୍ ସାଙ୍ଗେ ଯୁଡ଼ି ରହୁନ୍ ଆଉ ଧୀରେ ଧୀରେ କରି ମୋର୍ ପରିବାରଟା ବଢ଼ତିଲ୍ ଯାଉ। ତ ଆଉ ଗୋଟେ କଥା କହିବାର୍ ଲାଗି ଚାହୁଁଥିଲି, ତ ମୁଇଁ ରବିବାର ଦିନ ୟୁଟ୍ୟୁବରେ ଲାଇଭ୍ ଆସ୍ମି, ତ ଆପଣମାନେ ସମସ୍ତେ ଜଏନ୍ କରିବେ। ତ ମୁଇଁ ଯେତେ ଦିନ ବି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲି ନା, ଲାଇଭ୍ କେଭେ ନାଇଁ ଆସବାର୍ ତାହେଲେ। ତ ବହୁତ ଜଣ କ୍ୱେଶ୍ଚନ୍ କରସନ୍, ଲାଇଭ୍ କେନେ ଆସ ବୋଲି। ତ ଭାବୁଛେ କି ଲାଇଭ୍ ଆସ୍ମି ବୋଲି। ମୁଇଁ କେଭେ ବି ଲାଇଭ୍ ନାଇଁ ଆସବାର୍ ତାହେଲେ, ୟୁଟ୍ୟୁବରେ ନାଇଁ ଆସବାର୍ ତାହେଲେ କି ଫେସବୁକ୍ରେ ନାଇଁ କି ଇନଷ୍ଟାଗ୍ରାମରେ ବି ନାଇଁ। ତ ପହଲା ଭାବୁଛେ କି ୟୁଟ୍ୟୁବ୍ରୁ ଷ୍ଟାର୍ଟ କର୍ମା। ତ ରବିବାର ଦିନ 2ରୁ 3 ବଜେ ଭିତରେ ମୁଇଁ ୟୁଟ୍ୟୁବରେ ଲାଇଭ୍ ଆସ୍ମି। ତ ଆପଣମାନେ ଆସିବେ, ଜଏନ୍ କରିବେ। ଯଦି ଯାହାର କିଛି କାଣା ପଚରାବାର ଅଛି ବୋଲେ ମୋତେ ଡାଇରେକ୍ଟଲି ପଚରାଇ ପାରବେ, ମୁଇଁ ଆପଣମାନଙ୍କର ଆନ୍ସର୍ ଦେବାର୍ ଲାଗି ରେଡ଼ି ଅଛେ। ତ ଆଜିର ଭିଡ଼ିଓଟା ଚାଲୁନ୍ ଫଟାଫଟ କିନା ଇନୁ ଷ୍ଟାର୍ଟ କର୍ମା। ଆଜି ଆକ୍ଚୁଆଲି ଭିଡ଼ିଓ ବନାବାର ମନ୍ ନାଇଁ ଥାଇ, ତ ଫେର୍ ଭାବଲି କି ମୋରଟା ତ ଡେଲି ଭ୍ଲଗ୍ ଏ, ହେନ୍ତା କିଛି ନୁରବାର୍ କାଣା ଅଛି ଟପିକ୍, ଯେନ୍ଟା ବି କର୍ମି ସେଇଟା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ତ ହେନ୍ତା ଭାବଲି ଆଉ ତାପରେ ଫେର୍ ଏଇଟା ମୁଇଁ କ୍ୟାମେରାକେ ଅନ୍ କରିଛେଁ ଆଉ ଭିଡ଼ିଓଟା ଏଇଟା ଆରମ୍ଭ କରିଦଉଛେଁ। ତ ଆସ୍ଲି, ଦେଖିଲି ଫ୍ରିଜ୍ରେ, ଫ୍ରିଜ୍ ପୁରା ଖାଲି ଅଛି, କିଛି ବି ତୁନ୍ ଶାଗ୍ ନାଇଁନ। ମାର୍କେଟ ଫାର୍କେଟ ଯିବାରଟା ଇହାଦେ ଟାଇମ୍ ବି ନାଇଁନ ମୋର୍ ପାଖେ, କି ଜେକେ ବି ନାଇଁନ। ତ ଯେନ୍ଟା ଅଛି ଘରେ ସେଇଟାରେ ହିଁ ରାନ୍ଧବାର୍କେ ପଡ଼ବା। ତ ଚାଲୁନ୍ ଫିର୍ କାଣା କାଣା ଅଛି ସେଇଟାରେ କାମ୍ କୁମି ଚଲେଇଦେମା ଆଜି ଦିନେ। କିଛି ବି ତୁନ୍ ଶାଗ୍ ନାଇଁନ, ପୁରା ଖାଲି ହେଇଯାଇଛେ ଫ୍ରିଜ୍ଟା, ପୁରା ମେଲା। ତ କାଣା ରାନ୍ଧମି କିଏ ଜାନିଛେ, ସେ ଜେକେକେ ଫୋନ୍ କର୍ମି ଯାଏସି। ପୁରା ଆଜି ମରୁଡ଼ି ବାଜି ଯାଇଛେ ଆମକୁ, ମାନେ ବହୁତ ଦିନ ହେଲାନ ଏଇଟା ତୁନ୍ ଶାଗ୍ ଭଲସେ ଆନବାର୍ ବି ନାଇଁ, ମାର୍କେଟକେ ଯିବାର୍ ବି ନାଇଁ। ପାଖେ ଗୋଟେ ଦୋକାନଟେ ଅଛି, ସେନୁ ଯାଇକରି ଆନି ଆସୁଛୁ। ବେଲେ ଫ୍ରିଜ୍ ଯେତେବେଲେ ଦେଖିଲେ ଖାଲି। ତ ଚାଲୁନ୍ ଫେର୍ ଯାହା ଅଛି, ଯେନ୍ଟା ଅଛି, ସେଥି ରାନ୍ଧିକି ଖାନା ପିନା କର୍ମା। ତ ଆଜିର ଭିଡ଼ିଓଟା ବନାବାର ଇଣ୍ଟେନସନ୍ ହଉଛେ କି ମୁଇଁ ରବିବାର ଦିନ ୟୁଟ୍ୟୁବରେ ଲାଇଭ୍ ଆସ୍ମି, ତ ସେଟା କହିଦେବାର୍ ଲାଗି ବୋଲି ଆଜିର ଭିଡ଼ିଓଟା ମୁଇଁ ବନଉଛେଁ। ଆଉ କମ୍ୟୁନିଟିରେ ବି ପୋଷ୍ଟ କରିଦେଇଛେଁ। ତ ସେ ତ କଲେ ବି କିନି ଲୋକ୍ ନାଇଁ ଦେଖନ୍ କି ନାଇଁ ବି ଜାନିପାରନ୍ ଅଧା। କାଣା ହେସି କି ମୋର୍ ଯେତ୍କି ସବସ୍କ୍ରାଇବର୍ ଅଛନ୍, ହେତ୍କି ତ ଭ୍ୟୁ ନାଇଁ ଆସେ। କାଣା ହେଲା ବେଲେ କି ସମସ୍ତେ ଅଧା ଲୋକ୍ ଅନସବସ୍କ୍ରାଇବ୍ ବି କରିଦେଇଥିବେ, ଅଧା ଲୋକର୍ ନିକେ ନୋଟିଫିକେସନ୍ ବି ନାଇଁ ପହଞ୍ଚି ପାରେ, ଅଧା ଲୋକ୍ ଦେଖବାର୍ ଲାଗି ବି ନାଇଁ ଚାହୁଁଥନ୍ ବେଲେ ହେନ୍ତା ହେସି। ତ ଯାହାର ବି ଦେଖବାର୍ ଅଛେ, ମୁଇଁ ଭିଡ଼ିଓ ଦ୍ୱାରା କହିଦେସି ଯେ ସେମାନେ ଜାନବେ ବୋଇଲି ଆଉ ଆଜିର ଭିଡ଼ିଓଟା ମୁଇଁ ବନଉଛେଁ। ତ ଏବେକା ମୁଇଁ ରାନ୍ଧମି ଆଲୁ, ଫୁଲକୋବି ଆଉ ବିନ୍ସର ଭଜା। ତ ମତେ ବିନ୍ସ ଆକ୍ଚୁଆଲି ବହୁତ ବଢ଼ିଆ ଲାଗ୍ସି, ମୋର୍ ଫେଭରାଇଟ୍ ଏ। ଆଉ ବିନ୍ସର ସବୁ ତୁନ୍ ମତେ ଭଲ୍ ଲାଗ୍ସି। ଆଉ ଜେକେକେ ବିନ୍ସ ଭଲ୍ ନାଇଁ ଲାଗେ, ତ ସେ ଆଲୁ ଫୁଲକୋବି ଖାଏବେ ଆଉ ମୁଇଁ ଖାଏମି ବିନ୍ସ। ତ ତାପରେ ରନ୍ଧାବଢ଼ା ସରିଗଲା। ଆଜିର ପୁରା ସାଧା ଥାଲି ହେଇଛେ, ଭାତ, ଦାଏଲ୍ ଆଉ ବିନ୍ସ ଆଲୁ ଭଜା। ଆଉ ଖାଇବାର୍ ଆଗରୁ ଖଟା ଟିକେ ବନାମି, ତ ଗରମ ଗରମ ଭଲ୍ ଲାଗ୍ବା। ଖଟା ବି ଏବେ ଭଲ୍ ନାଇଁ ଲାଗ୍ବା ନ, ଟମାଟର୍ ବେଶୀ ଟିକେ ଖଟା ଲାଗି ବସୁଛେ। ତ ଗରମ ଗରମ ଖାଇଲେ ଟିକେ ଅଧେ ଭଲ୍ ଲାଗ୍ବା। ତାପରେ କାଣା କର୍ମି କହିଲି, ଆଉ ଏଇଟା ମୁଡ଼େ ତେଲ୍ ଟିକେ ଲଗେଇ ଦଉଛେଁ। ଆଉ ମୁଡ଼୍ ଛଡ଼େଇଥିଲି ତାର୍ ଦିନକର୍ ଆଗରୁ, ଆଉ ତେଲ୍ ନାଇଁ ଲଗେଇଥି ବେଲେ ଦିନେ ବି ଯଦି ମୁଡ଼େ ତେଲ୍ ନାଇଁ ଲଗାବେ ବେଲେ ମୁଡ଼୍ ପୁରା ବହୁତ ଜୋରସେ ଦରଦ୍ କର୍ସି। ତ ଫିର୍ ମୁଡ଼୍ ଯେତ୍କି ଦରଦ୍ କର୍ବା, ବାଲ୍ ହେତ୍କି ଝଡ଼ବା। ତ ଭାବ୍ଲି କି ତେଲ୍ ଟିକେ ଲଗେଇଦେସି, ଇହାଦେ ଫ୍ରି ଅଛେଁ କହିଲି। ଆଉ ଯେତେବେଲେ ବି ମୁଇଁ ତେଲ୍ ଲଗାସି, ପୁରା 15 ମିନିଟ୍ ତକ୍ ମତେ ଟାଇମ୍ ଲାଗ୍ସି ନ। ପୁରା ମୁଡ଼୍କେ ରେଥି ରୁଥା କରି ମସାଜ୍ କରି କୁରା କରି ତେଲ୍ ଲଗାସି, ମତେ ପୁରା ଭଲ୍ ଲାଗ୍ବାର୍ ତକ୍, ମାନେ ସାଟିସ୍ଫାଏ ଲାଗ୍ବାର୍ ତକ୍। ଆଉ ସୋ ଯେନ୍ତା ତେଲ୍ ଲଗେଇଦେମି ବେଲେ କିନି ମତେ ଭଲ୍ ନାଇଁ ଲାଗେ। ତ ମୁଇଁ ଇଟା ତେଲ୍ ଲଗଉଛେଁ, ମୁଇଁ ଯେନ୍ ବନାସି ଇଟା। ତ କେଭେ କେଭେ ଦିନେ ସୁବିଧା ସୁଯୋଗ ହେଲା, ନେକ୍ସଟ ଇଟା ତ ଯେଭେ ଅଛି ସର୍ବା, ତାପରେ ଯେନ୍ ବନାମି ବେଲେ ମୁଇଁ ଆପଣମାନଙ୍କର୍ ସାଙ୍ଗେ ସେଇଟା ସେୟାର କରିଦେମି ବେଲେ ଜାନିପାରିବେ କି ମୁଇଁ କେନ୍ ତେଲ୍ ୟୁଜ୍ କରସି ଯେ। ଆଉ ଏଇଟା ତେଲ୍ ଲଗାବାର୍ ତରିକାଟା ହଉଛେ ମୋର୍ ମାମାର, ସେ ହେନ୍ତା କରେ। ମୁଇଁ ଯେତେବେଲେ ବି ଘରେ ଥିଲା କିନି, ମୁଇଁ ନିଜେ ତେଲ୍ କେଭେ ବି ନାଇଁ ଲଗାଏ, ତାହାକେ ଲଗେଇ କହେ। ତ ତାର୍ ତରିକା ଏନ୍ତା, ସେ ବାଲ୍ ମାନଙ୍କୁ ଏନ୍ତା ପାର୍ଟିସନ୍ କରିଦେବା ଆଉ ତାପରେ ଲଗାବା ବେଲେ ସେଇ ଅଭ୍ୟାସଟା ମୋର୍ ହେଇଯାଇଛେ। ଆଉ ମତେ ଏନ୍ତା ହିସାବେ ତେଲ୍ ନାଇଁ ଲଗାଲେ ଭଲ୍ ନାଇଁ ଲାଗେ। ଆଉ ମୁଇଁ ଯେତେବେଲେ ବି ତେଲ୍ ଲଗାସି, ପୁରା ବହୁତଟେ ଲଗାସି, ମାନେ ଏନ୍ତା ହାଲକା ହାଲକା ତେଲ୍ ଲଗେଇ କରି ନାଇଁ ଲଗାଏ। ଦିନେ ଲଗାମି ଆଉ ତାପରେ ମୁଡ଼୍ ଧୁଇବାର୍ ତକ୍ ଆଉ ତେଲ୍ ମଝି ନାଇଁ ଲଗାଏ, ତ ହେଥିର୍ଲାଗି ବହୁତଟେ ତେଲ୍ ଲଗେଇ ଦେଇଥିସି। ଆଉ ଗୋଟେ କଥା ବି, ଆମେ ତେଲ୍ ଲଗେଇ କରି ମୁଡ଼େ ଯେତ୍କି ଦିନ ରଖ୍ମା, ଆମର୍ ମୁଡ଼େ ଉପିଟା ହେତ୍କି ହେସନ୍।
ତ ତେଲ୍ ଲଗାବ, ମୁଡ଼୍ ଘଣ୍ଟେ 2 ଘଣ୍ଟା ଯିବା ଆଉ ମୁଡ଼୍ ଧୋଇବାର୍ କଥା ବୋଲସନ୍। ବାକି ମୁଡ଼୍ ଦୁଖାସି ମୋର୍ ହେନ୍ତା କଲେ, ତେଲ୍ ନାଇଁ ଲଗାଲେ ମୁଡ଼େ। ହେଥିର୍ ଲାଗି ସେ ଉପି ପଛେ ହଉ ଆଉ ମୁଡ଼େ ତେଲ୍ଟା ଏନି ଟାଇମ୍ ଥାଉ। ତ ତେଲ୍ ଲଗାଲେ ବି ବାଲ୍ ଝଡ଼ବା, ତେଲ୍ ନାଇଁ ଲଗାଲେ ବି ବାଲ୍ ଝଡ଼ବା। ତ ବାଲ୍ ଝଡ଼ବାଟା ତାର୍ ମାନେ କମ୍ପଲସରି ହେଇଗଲାନ ପୁରା। ତ ଯାହା ବି ହଉ, ମୁଡ଼େ ତେଲ୍ ତୁଲା ଟିକେ ଲଗେଇ କରି ରାପି ରୁପା ହେଇଦେଲା, ଏବେକା ପୁରା ମୁଡ଼୍ ସାଟିସ୍ଫାଏ ହେଇଗଲା ମୋର୍। ତ ତାପରେ ଡାଇରେକ୍ଟ ସିଧା ମୁଇଁ ଇଟା ରାତିନ ଆପଣମାନଙ୍କର ସାଙ୍ଗେ ଭେଟ୍ ହଉଛେ। ତ ରାତି ଇଟା ମୁଇଁ ବନଉଥିଲି ପରଟା। ଆଉ ସକାଲେ ବି ସାଧା ଥାଲି ଥିଲା, ଆଉ ଏବେକା ବି ପୁରା ସାଧାନ। ତ ପରଟା ବନାମି, ଆଉ ତାପରେ ତାର୍ ସାଙ୍ଗେ କିଛି ଗୋଟେ ସନ୍ତୁଳା ଟାଇପ୍ର କରିଦେମି ବେଲେ ପରଟା ସାଙ୍ଗେ ଖାଇବାର୍କେ ଭଲ୍ ଲାଗ୍ବା। ତ ଆମର୍ କାଣା ହେସି କି ଲୋୟର୍ କ୍ଲାସ୍ ଫ୍ୟାମିଲି ମାନଙ୍କର୍ କଥା କହୁଛେଁ, ଯେନ୍ ଦିନ ବି ଯେନ୍ଟା ମିଲଲା ହେତ୍କି ଥି ଆମେ ମାନେ ସନ୍ତୁଷ୍ଟ ହଉଁ, ଆଉ ଯେନ୍ ଦିନ ଯେନ୍ଟା ଅଛି ଘରେ ଖାଇକରି ଚଲବାର୍ଟା ଆମେ ଶିଖିଛୁଁ। ତ ମୋର୍ ଆଉ ଜେକେର କଥା କହିଦଉଛେଁ, ଆମର୍ ହେନ୍ତା କିଛି ପୁରା ଇଟା ନାଇଁ ଥାଏ କି ସକାଲେ ସାଧା ଖାଇଛୁଁ ଯେ ଆମେ ରାତି ନନଭେଜ୍ ଖାଏମା କି ଗୁଟେ ବେଲ୍ ଜାଣା ବି ଗୁଟେ ଖାଏଲେ ଯାକ ଚଲେ ଭଲିଆ ନାଇଁନ। ଆମକୁ ଯେନ୍ ଦିନ ଯେନ୍ଟା ମିଲଲା, ଯେନ୍ଟା ଘରେ ଅଛେ, ସେତି ଖାଇକରି ଆମେ ଦୁଇ ଜଣ ପୁରା ସନ୍ତୁଷ୍ଟ ହେସୁଁ। ଆଉ ମତେ ଭଲ୍ ଲାଗ୍ସି ବି, ତାଙ୍କର୍ ବି କିଛି ବି ଇଟା ନାଇଁ ଥାଏ କି ମୁଇଁ ହେଲା ଯାକ ଇଟା ଖାଏମି କି ସେଟା ଖାଏମି ଭଲିଆ ନାଇଁ ଥାଏ କି ମୋର୍ ବି ନାଇଁ ଥାଏ। ମୁଇଁ ତ ଯେନ୍ଟା ହେଲେ ବି ଚଲି ଯାଏସି, ମୋର୍ କିଛି ଇଟା ତାର୍ ମାନେ କମ୍ପ୍ଲେନ୍ ନାଇଁନ କି ଖାଇବାର୍ ପିଇବାରେ। ତ ତାପରେ ଖାନା ପିନା ବନେଇ ସାରିଦେଲି, ତାପରେ ଏଇଟା ଗ୍ୟାସ୍କେ ବି ଟିକେ ପୁଛି ଦଉଛେଁ। ଓ ରାତି କିଚେନ୍ର ସବୁ କାମ ମୁଇଁ ସାରି ଦେଇଥିସି। କାଣା ହେସି କି କିଚେନ୍ର ସବୁ କାମ ସାରି ଦେଇଥିଲେ ସକାଲୁ ଉଠଲେ ହେ ଲାଗ୍ସି, ଯାହା ବି ହଉ ଅଧା ଘଣ୍ଟାର କାମ ବଞ୍ଚିଗଲା ଭଲିଆ। ଆଉ ଗ୍ୟାସ୍କେ ରାତି ସବୁଦିନ ମୁଇଁ ଭଲସେ ଟିକେ ପୁରା କ୍ଲିନ୍ କର୍ସି, ନାହେଲେ ଯାହା ବି ରନ୍ଧାବଢ଼ା କଲା ଟାଇମ୍ରେ ପଡ଼ିଥିସି, ଗ୍ୟାସ୍ଟା ଟିକେ କେଚକେଚା ଦିଶୁଥିସି। ତ ରାତିରୁ ପୁଛି ପୁଛା ନେଇକରି ଆରାମସେ ତାପରେ ସକାଲୁ ଡାଇରେକ୍ଟ ବନେଇ ବସ୍ସି। ନାହେଲେ ସକାଲୁ ଯଦି ଫେର୍ ଇଟ୍ କାମ୍ ମାନେ ସବୁ କର୍ମି ବେଲେ ଫେର୍ ଅଧା ଘଣ୍ଟା ଟାଇମ୍ ଲାଗ୍ବା। ତ ସେଥିର୍ଲାଗି ବୋଲି ଫେର୍ ଅଧା ଘଣ୍ଟା ଟାଇମ୍ ବର୍ବାଦ ହେଲା। ତ ସେ ଅଧା ଘଣ୍ଟା ଟାଇମ୍ରେ ତ ମୋର୍ ନାସ୍ତା ବି ବନି ଯାଇଥିସି ସକାଲୁ। ତ ହେଥିର୍ଲାଗି ବୋଲି ରାତି କିଚେନ୍ର କାମ୍ କିଛି ବି ନାଇଁ ରଖେ। ଯଦି ଯେନ୍ ଦିନ ବେଶୀ ଲେଟ୍ ହେଇଯିବା ବେଲେ ଖାଇବାର୍ ବାସନ୍ ଖାଲି ରଖିଦେଇଥିସି, ନାହେଲେ ଯାହା ବି ତୁନ୍ ତୁନା ରାନ୍ଧିଥିସି କଢ଼େଇ ମାନେ ସେଇଟା ବି ମାଜି ମୁଜାକି ରଖିଦେସି। ତାପରେ ସବୁ କାମ କରି ସାରିଲା ପରେ ମୁହଁ ମୁହାଁ ଧୁଇକରି ମୁହଁକେ ବି ଟିକେ ରିଲାକ୍ସ ଲାଗ୍ବା ବୋଲି ମୁହଁକେ ଧୁଇକରି ମଇଶ୍ଚରାଇଜର୍ ଟିକେ ଲଗେଇଦେଲେ ମୁହଁର ବି କାମ ସବୁ ସରିଗଲା। ଆକ୍ଚୁଆଲି ଆମେ ଦିନ ସାରା ଯାହା ବି ମେକଅପ୍ ହଉଛୁ, ମୁହଁର ବି ତ ସେଇଟା ହେଭି ହେଭି ବାଗି ଲାଗୁଥିସି। ତ ଦେଖିବେ, ରାତି ଶୋଇବାର ଆଗରୁ ମୁହଁ ଟିକେ ଧୋଇଦେବେ ବୋଇଲେ ପୁରା ବହୁତ ହାଲକା ଲାଗ୍ସି ମୁହଁ ଆଉ ବହୁତ ବଢ଼ିଆ ଝୁମରା ବି ଲାଗ୍ସି। ତ ଖାଇବାର ଆଗରୁ ମୋର୍ ଇଟା ସବୁ କାମ ସବୁଦିନରେ, ତ ସବୁ କାମ ପଟେଇ ଦେସି। ତାପରେ ଅଚିନ୍ତା ପୁରା ହେ ହେଇକରି ଖାଏସି ପୁରା ଶାନ୍ତିରେ। ତ ମୋର୍ ସବୁ କାମ ସରିଗଲା, ଏବେ ଜେକେକେ ଅଟକିମି, ସେ କେତେବେଲେ ଆସବେ ଯେ, ସେ ଆସିଲେ ଫେର୍ ଆମର୍ ଖାନା ପିନା କର୍ମୁ। ତାପରେ ଫେର୍ ଆଜିର ଦିନ ସାରାର କାମ ସରିଗଲା। ରାତି ଆନି ଦେସନ୍ ଗୁରସ୍, ତ ସେଇଟା ଗରମ କରିକିନା ଥଣ୍ଡା ହେଲେ ଫ୍ରିଜରେ ରଖିଦେସି। ଆଉ ରାତି ଯେନ୍ଟା ଚାହା ବନାବାର୍ ଥିସି, ସେଇ ଗୁରସ୍କେ ବାହାର କରିକିନା ବାହାରେ ରଖିଦେଇଥିସି।
चाय ले लो, चाय, चाय।
ରାତି ଏନ୍ତା ନାଇଁ କୁହରେ, ପଲେଇ ଆଇବେ ସବେ।
चाय, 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 चाय ले लो, चाय।
ସେ ରେଲୱେ ଷ୍ଟେସନ ମାନଙ୍କୁ କାହାର ଆୱାଜ ଶୁନବା, କେନ୍ ପ୍ରକାର ଚାय ଚାय।
ଆମ ଗାଁ ସତ ବଢ଼ିଆ କହେସି, ଚାय ଚାय।
ହଁ।
ଭିତରେ ବହୁତ ଲାଗ୍ସି।
ଇ ବୁଆ, ସତା କେଁ?
ମୋ ବେଷ୍ଟ ଫ୍ରେଣ୍ଡ ଥିଲା।
ଚା।
ଗରମ ଅଛି।
ତେଜି ଦିଅ ନା ଟିକେ ଗ୍ୟାସ୍ କି ନା ହେଲେ।
ପେନ୍ଟା ନାଇଁ କିଣିଦେବା କି ନି? ମୁଁ କିଣି ଦଉଛି ହାତେ।
ହଁ, ତେଜି ଦିଅ ବନେଇ କରି।
ତେଜିଲେ ଭଲ ଲାଗିବ ଭାଇ, ଚା ପତ୍ରଟା ନା ବୁତରି ପାରେ।
ହେଟା ଏତ୍କି ବେଲେ କେତେବେଲେ ନା ଫୁଟେ, କାଲ୍ ସକାଲ ହେଇଯିବା।
ସବୁ ଜିନିଷ ହରବାର ବେଲେ କାଣା ଲାଭ କାଣା ମିଲବା?
ନାଇଁ ନାଇଁ, ତମେ ତେଜ ତ ତେଜ, ଗ୍ୟାସ୍ ଟିକେ ହାଇ କର। ହଁ, ଫାରି କରି ଦେଖୁଥିଲା ନା, ହୟ ଗୋ ଧନ, ଏଟା ତେଜି।
ଏଟାକେ ପିଇଦେମି।
ହଁ, ପିଇନି ଏଟା, ସେ ପିଇନି, ଚାଲ, ଭୋକ କଲାନ।
ଚାଲ, ହେଲା, ଚାଲ ଚାଲ ଚାଲ। ବାପା ମେଢ଼ା ଯେ।
ତ ଫାଇନାଲି ବହୁତ ମେହନତ ପରେ ସେଇ ଖାନା ପିନାର ଟାଇମ୍ ଆସିଗଲା। ଖାନା ବନେଇ ଦେଇଥିସି ଆଉ ପୁରା ସେ ଜେକେକେ ଅଟକି ଅଟକି ପୁରା ମୋର୍ ପେସେନ୍ସ ଆଉ ନାଇଁ ଥାଏ। ତ ସେଇ ଦେଖୁନ୍, କଢ଼େଇରେ ଖାଉଛନ୍। ସେ ସବୁବେଲେ କଢ଼େଇରେ ହିଁ ଖାଏସନ୍, ତାହାକୁ ବହୁତ ଭଲ୍ ଲାଗ୍ସି କଢ଼େଇରେ ଖାଏବାର୍। ବାକି ମତେ ଭଲ୍ ନାଇଁ ଲାଗେ, ମୁଇଁ ନାଇଁ ଖାଏ କଢ଼େଇରେ। କିଏ କିଏ ଖାଇବ ରୁଟି ଆଉ ପରଟା? ନା ଟିକେ। ତ ଭିଡ଼ିଓ ଭଲ୍ ଲାଗ୍ସି କି ନାଇଁ ଯେ ଆପଣମାନଙ୍କର କିଛି କନସେନ୍ସ ନାଇଁ ଆସେ। ତ ଛାଡ଼ୁନ୍, ଯାହା ବି ହଉ, ଆପଣମାନଙ୍କୁ ଭଲ୍ ଲାଗିଲେ ଦେଖିବେ, ଯାହାକି ଭଲ୍ ନାଇଁ ଲାଗେ ନାଇଁ ଦେଖିବେ, କାହାରିକୁ କିଛି ବାଧ୍ୟ ନାଇଁ ସେ। ତ ଆଜିର ଭିଡ଼ିଓକେ ଇନୁ ଏଣ୍ଡ କରୁଛେଁ। ଭଲ୍ ଲାଗଲେ ଲାଇକ୍ କରବେ, ସେୟାର କରବେ ଆଉ ସବସ୍କ୍ରାଇବ୍ କରବାର୍କେ ନାଇଁ ଭୁଲବେ। ରହୁଛେଁ, ଗୁଡ୍ ନାଇଟ୍ ସମସ୍ତଙ୍କୁ।